ମଙ୍ଗୁଳାର ଭାଗ୍ୟ।
ତମର ମନେ ଅଛି କାଇରା, ଆମେ ଦି ଜଣ ମିଶିକି କେତେ ଗପୁଥିଲେ, କେମିତି ଚା ପିଉଥିଲେ?
ହଁ, ମୋର ସବୁ ମନେ ଅଛି। ମୁଁ କେମିତି ଭୁଲିବି? କେତେ ସୁନ୍ଦର ଦିନ ଥିଲା ସେଗୁଡ଼ା ସବୁ।
ଆରେ, କୁଆଡ଼େ ହଜିଗଲ ଫ୍ରେଣ୍ଡ? ଆରେ, ଚା ତ ବନା।
ହଁ, ବନେଇକି ଆଣୁଛି। ଚା ସହିତ ପକୁଡ଼ି ଆଣିବି?
ଓହ, ପୁରା ଜମିଯିବ, ନେଇକି ଆସ।
ର ଅନୁରାଗ, ମୋର ତୋ ସହିତ ଟିକେ କଥା ଅଛି।
ମାମା, ଏବେ ନୁହଁ ପ୍ଲିଜ୍, ମୁଁ ବହୁତ ଥକି ଯାଇଛି। ପ୍ରଥମେ ରୋହନ ପାଇଁ ଶାନ୍ତି ପୂଜା, ତାପରେ ମନ୍ଦିର, ତାପରେ ଜମି ବିଷୟରେ ଓକିଲଙ୍କ ସହିତ ମିଟିଂ, ତା ଛଡ଼ା କାଲି ରୁଦ୍ରକୁ ପଇସା ବି ପଠେଇବାର ଅଛି। ବହୁତ ଟେନସନ୍ ଆଉ ତାପରେ କାମର ପ୍ରେସର। ସେଥିପାଇଁ ଆମେ ପରେ କଥା ହେବା ମାମା, ପ୍ଲିଜ୍।
ଆଚ୍ଛା, ଆଉ କିଏ କିଏ ମୋ ସ୍ପେଶାଲ ଚାହା ପିଇବ?
ମାନେ କାହାର କ'ଣ ଚିନ୍ତା ୟାର ସ୍ପେଶାଲ ଚା। ମାନେ ନାଗୁଣୀ ପିଇଲେ ସେ ନାଗୁଣୀ ମରିଯିବ, ଏତେ ବିଷାକ୍ତ ସେ ଚା। କ'ଣ ସ୍ପେଶାଲ ଚା ପିଇବ କି?
ଶୁଣ ପାଗଳ, ଆଜି ତୁ ଯାହା କହିବୁ ମୁଁ ଜମା ରାଗିବିନି, କାହିଁକି ନା ଆଜି ମୁଁ ବହୁତ ଖୁସି ଅଛି।
ଇଏ ଫାଇଲ୍ କେହି ନ ଦେଖିବା ଉଚିତ। ଆରାଧ୍ୟା କି ଘର ଲୋକ ଏ ଫାଇଲ୍ ବିଷୟରେ ନ ଜାଣିବା ଦରକାର।
ଏଇଟା ଭୁଲ। ମୁଁ ଅନୁରାଗଙ୍କ ଜିନିଷ ଚେକ୍ ନ କରିବା ଦରକାର। ମୁଁ ତାଙ୍କ ଉପରେ ସନ୍ଦେହ ବି କରିବା କଥା ନୁହଁ। ମୁଁ ତାଙ୍କୁ ୱେଟ୍ କରୁଛି, ସେ ୱାସରୁମ୍ରୁ ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ଆରାମସେ କଥା ହେବି।
ସ୍ତ୍ରୀ ହବାକୁ ବହୁତ ଶଖ ନା, କିନ୍ତୁ ସ୍ତ୍ରୀର କର୍ତ୍ତବ୍ୟ କ'ଣ ସେଇଟା ଜଣା ନାହିଁ। ଇଏ ପାଣି ବୋଟଲଟି ଖାଲି କ'ଣ ପାଇଁ ଥୁଆ ହେଇଛି? ଏଥିରେ ପାଣି କିଏ ଭରିବ?
ଅନୁରାଗ, ସରି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଗୋଟେ ମିନିଟ୍।
ଏବେ ତ ରାଜକୁମାର ଅନୁରାଗ କହୁଥିଲେ କ'ଣ ଗୋଟେ ବ୍ୟାଟେରୀ ସରିଯାଇଛି, କିନ୍ତୁ ଗେମ୍ କେମିତି ଖେଳୁଛନ୍ତି? ବ୍ୟାଟେରୀ କୋଉଠୁ ଆସିଲା? ନା ନା, ମୋତେ ଏକଥା ଯାଇ ରାଜକୁମାରୀ ଆରାଧ୍ୟାଙ୍କୁ କହିବାକୁ ପଡ଼ିବ। ହଁ।
ଅନୁରାଗ, ନିଅ ଖାଇଦିଅ।
ନାଇଁ, ମୋର ଏବେ ଖାଇବାକୁ ଇଚ୍ଛା ନାହିଁ, ପେଟ ଟିକେ ଗଡ଼ବଡ଼ ଲାଗୁଛି।
ଅନୁରାଗ, ତମ ପାଇଁ ଏତେ ସରାଗରେ ସବୁ ବନେଇଲି, ତମେ ଖାଇବନି ବୋଲି ମନା କରିଦଉଛ।
କାଇରା, ମୋତେ ବାଧ୍ୟ କରନି, ଖାଇଲେ ବାନ୍ତି ହେଇଯିବ, ପ୍ଲିଜ୍ ଟିକେ ବୁଝ।
ଓକେ, ଆଜ୍ you wish. ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି।
ରଖିଦିଅ।
ଅନୁରାଗ, ତମ ଫୋନରେ ପୁରା ଚାର୍ଜ ନଥିଲା?
ନାଇଁ, ସରିନଥିଲା, ମୁଁ ନିଜେ ସୁଇଚ୍ ଅଫ୍ କରିଦେଇଥିଲି। Any problem?
ଅନୁରାଗ, ତମେ ଏମିତି କ'ଣ ପାଇଁ କହୁଛ? ମୋତେ କୁହ ନା, କ'ଣ ହେଇଛି? ମୋ ଦୋଷ କ'ଣ? ମୋତେ କୋଉ ଭୁଲ ପାଇଁ ତମେ ଏମିତି ଦଣ୍ଡ ଦଉଛ? ପ୍ଲିଜ୍ କୁହ।
ଓଭର ରିଆକ୍ଟ କରନି, ମୋତେ ରେଷ୍ଟ ନେବାକୁ ଦିଅ, ମୁଁ ଥକି ଯାଇଛି।
ତମେ ଏମିତି ଶୋଇପାରିବନି। ପ୍ରଥମେ ମୋ କଥାର ଉତ୍ତର ଦିଅ।
Don't you dare Aradhya, ଏଣିକି ଏମିତିଆ କାମ କେବେ କରିବନି।
ଯଦି କରେ ତାହେଲେ ତମେ କ'ଣ କରିବ?
ରୁମ୍ରୁ ବାହାର କରିଦେବି। କାଇରା, ତମେ ଟିକେ ତମର ସେ ସ୍ପେଶାଲ ଚା ବନେଇବ? ତମର ମନେ ଅଛି କାଇରା, ଆମେ ଦୁଇ ଜଣ ମିଶିକି କେତେ ଗପୁଥିଲେ, କେମିତି ଚା ପିଉଥିଲେ?
ଅନୁରାଗ, ନିଅ ଖାଇଦିଅ।
ନାଇଁ, ମୋର ଏବେ ଖାଇବାକୁ ଇଚ୍ଛା ନାହିଁ, ପେଟ ଟିକେ ଗଡ଼ବଡ଼ ଲାଗୁଛି।
ଚୋର ମନ ଚୋର କଥଳିରେ।
କ'ଣ ବକବାସ କରୁଛୁ ପାଗଳ?
ପାଗଳ ଆଉ ନା ଦାସୀ, ଫାଲତୁ କଥା ମୁଁ ଜମା କହେନି। ଯାହା କହିବି ସତ କହିବି, ସତ ଛଡ଼ା ମୁଁ ମିଛ କୁହେନି। ପାଗଳ ନା ମୁଁ ଡରିଛି, ଡରିଛି ତତେ। ମୁଁ ମୁହେଁ ମୁହେଁ କହିବି, ମୁଁ ତତେ ମୁହେଁ ମୁହେଁ। ସତ କେମିତି ବାହାରକୁ ଆସିବ ମତେ ସବୁ ଜଣା। ହେଁ, ସତ କହ, ସତ କହ, ତୁ ଯାଦୁ ବିଦ୍ୟା କୋଉଠୁ ଶିଖିଲୁ? କୋଉଠୁ ଶିଖିଲୁ ତୁ ଯାଦୁ ବିଦ୍ୟା?
ମାନେ?
ମାନେ ଗୁଣି ମନ୍ତ୍ର ଶିଖିଛୁ ତୁ? ହଁ, ରାଜକୁମାର ଅନୁରାଗଙ୍କ ଉପରେ ଗୁଣି କରୁଛୁ ତୁ। କୋଉ ଗୁଣିଆ ସେ? କୋଉ ଗୁଣିଆ ସେ? ତୋରି ପାଇଁ, କେବଳ ତୋରି ପାଇଁ ରାଜକୁମାର ଅନୁରାଗ ରାଜକୁମାରୀ ଆରାଧ୍ୟାଙ୍କ ଉପରେ ରାଗୁଛନ୍ତି। ହଁ, ଯାହା ନାହିଁ ତାଙ୍କୁ ତାହା କହୁଛନ୍ତି। କହୁନୁ?
କାୟରା, ତମେ ଏମିତି ବି କରିପାର?
ଜ୍ୱାଇଁ ବାବୁ, କଣ ନ କରିପାରେ ଇଏ? ୟାକୁ ସବୁ ଜଣା, ସବୁ କରିଦବ ଇଏ। ତମେ କିଛି ଜାଣିନ।
ତୁ ସବୁ ଜାଣିଛୁ ନୁହଁ?
ମୁଁ ଜାଣିନି? କହିବି, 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 କହୁନୁ, କହିବି।
ୟା ମେମୋରି ଆଉ ଫେରି ଆସିଲା ନା କ'ଣ?
କଣ କହିବୁ? କହୁନୁ, କହିଦେ। ଆଉ ଏବେଳକୁ ପାଟିରୁ ଭାଷା ବାହାରୁନି ନା? ମିଥ୍ୟାବାଦୀ, ସତ୍ୟବତୀ।
What nonsense!
Nonsense ନା, ଜମା ଟୋଟାଲ ଉପରେ ମୁଁ ସେନ୍ସରେ ହିଁ ଅଛି। କହିବି, ସବୁ ସତ କଥା କହିବି, ସମସ୍ତଙ୍କ ସାମ୍ନାରେ କହିବି। ଚାଲ ମୋ ସାଙ୍ଗରେ, ଚାଲେ ମୋ ସାଙ୍ଗରେ।
ଏଇ ଏଇ, ଛାଡ଼ ମୋ ହାତ, ମୋ ହାତ ଛାଡ଼, ପାଗଳ ପରିକା ଛାଡ଼ ମୋ ହାତ, କୁଆଡ଼େ ଯାଉଛୁ ମତେ?
ଆଜି ମୁଁ ସମସ୍ତଙ୍କୁ ସବୁ ସତ କଥା କହିବି। ଚାଲେ ମୋ ସହିତ, ଜମା ସେମିତି ହଉନି। ଚାଲ ମୋ ସାଙ୍ଗରେ। ଓହୋ, ଚାଲେ। ରାଜକୁମାରୀ ମଧୁ, ଏକଦମ ତମେ ଠିକ ଟାଇମରେ ଆସିଛ। ଜମା ବିଳମ୍ବ କରନି। ରାଜକୁମାରୀ ଆରାଧ୍ୟାଙ୍କୁ ଯାଇକି ଟିକେ ଡାକି ଆଣ। ଆଜି ଏ ଦାସୀର ପର୍ଦ୍ଦାଫାଶ ହବ। ଜମା ହୋ, ଯା ଜଲ୍ଦି, ବିଳମ୍ବ ଜମା କରନି।
ବୋଧେ ଇଏ ଭଲ ହେଇଯାଇଛି, ସବୁ କହିଦବ। ସୁଜିତ, ପାଗଳ ଠାରୁ ମତେ ବଞ୍ଚାଅ ପ୍ଲିଜ। ଛାଡ଼ ମୋ ହାତ।
ରମେଶ, ରମେଶ, ତାକୁ ଛାଡ଼।
ଜ୍ୱାଇଁ ବାବୁ, ପଛେଇକି ରୁହ, ପଛେଇକି ରୁହ। ଘୁଚ, ଘୁଚ ପଛକୁ, ନହେଲେ ଆସିବ ଯଦି କିଛି ଭଲ କଥା ହବନି। ପଛେଇକି ରୁହ, ତମେ ପଛେଇକି ରୁହ। ବଢିଆ। ହଁ, ତୁ ଅନେଇଛୁ, ତୁ ଚାଲେ, ତୋର ତ ଆଜି ପର୍ଦ୍ଦାଫାଶ ହବ। ହଁ, ଚାଲେ, ତୁ ଚାଲେ,
ନାଇଁ ମ, ଏଇଗୁଡ଼ାକ ମୋତେ ଭାରି ଅଜବ ଲାଗୁଛି।
କ'ଣ ଆଉ କରିବା ବାପା?
ପାଗଳ ପରିକା ଛାଡ଼ ମୋ ହାତ, କୁଆଡ଼େ ଯାଉଛୁ ମତେ?
ଚାଲେ ମୋ ସହିତ। ଜମା ସେମିତି ହଉନି, ଚାଲେ ମୋ।
ଆରେ, ରମେଶ ପାଟି କରୁଛି, କାଇରାରେ ବି ପାଟି ଶୁଣାଯାଉଛି।
ହେ ଭଗବାନ, ମତେ ଲାଗୁଛି ବାପା ସେମାନେ ପୁଣି ଝଗଡ଼ା ଲାଗିଗଲେଣି।
କିଛି ଶୁଣିବାର ନାହିଁ, ତୁ ଚାଲ। ଆଜି ସମସ୍ତଙ୍କ ସାମ୍ନାରେ ମୁଁ କହିବି ଆଜି।
ରମେଶ, ମୋ ହାତ ଛାଡ଼।
କିଛି କହନି ତୁ ଚାଲ, ସମସ୍ତଙ୍କ ସାମ୍ନାରେ ମୁଁ କହିବି, ସମସ୍ତଙ୍କ ସାମ୍ନାରେ ମୁଁ ଆଜି ସବୁ ସତଟା କହିବି।
ରମେଶ, ରମେଶ,
କିଛି ଶୁଣିବିନି ମୁଁ, କିଛି କିଛି
ରମେଶ, ଏସବୁ କ'ଣ ହଉଛି? ଛାଡ଼ ତ। ମତେ ଆଗ କହିଲୁ ସେ କ'ଣ କରିଛି।
ଇଏ ସବୁ କହିଦବ ନା କ'ଣ? ମୁଁ ଏବେ କ'ଣ କରିବି?
କହିବି ସବୁ ସତ କଥା ଆ ବିଷୟରେ ମୁଁ ଆଜି କହିଦେବି ସମସ୍ତଙ୍କୁ କହିଦେବି। ସବୁ ଅଛନ୍ତି ନା? ହଁ, ସମସ୍ତଙ୍କ ସାମ୍ନାରେ ମୁଁ କହିବି। କିଛି ଶୁଣିବିନି, ସମସ୍ତଙ୍କ ସାମ୍ନାରେ ମୁଁ ଆଜି କହିବି, ସବୁ ସତ କଥା କହିଦେବି। ହଁ, କ'ଣ ଭାବିଛୁ କି ତୁ? ଦଉଛୁ ରହ ତୁ। ଜମା ସେମିତି, ଜମା ସେମିତି।
ରମେଶ, ଏଠିକି ଆସ। ରମେଶ, କ'ଣ ହେଇଛି? କାଇରା କିଛି କରିଛନ୍ତି?
ଆଉ ଇଏ ସବୁବେଳେ କିଛି ନା କିଛି କରେ। ହଁ, ତମ କ'ଣ ମନେ ନାହିଁ? ହଁ, ଇଏ ଆମ ସହିତ କ'ଣ କ'ଣ ସବୁ କରିଛି।
ରମେଶଙ୍କର ସବୁ କିଛି ମନେ ପଡ଼ିଗଲା ନା କ'ଣ? କୁହ କୁହ ରମେଶ, ତମର କ'ଣ ମନେ ପଡ଼ିଲା?
ରମେଶ, କ'ଣ ମନେ ପଡ଼ିଲା ଆମକୁ ତ ଟିକେ ଜଣା, ଆମେ ସମସ୍ତେ ଟିକେ ଜାଣୁ।
ହଁ ରମେଶ, କହ ଘଟଣା କ'ଣ?
କହୁଛି, ସମସ୍ତେ ଶୁଣ, କ'ଣ ହେଇଛି କ'ଣ। ଇଏ ଦାସୀ କାଇରା ବହୁତ ବଦମାସ, ବହୁତ ବଦମାସ। ଆପଣମାନେ ଜାଣିଛନ୍ତି ଇଏ କ'ଣ କ'ଣ କରିଛି, ଇଏ ଜାଣିଛନ୍ତି ଆପଣ? କହିଦେବି ତ ସମସ୍ତଙ୍କୁ ଦଉଛି। କ'ଣ କରିଛି ଏ, କ'ଣ କରିଛି ଜାଣିଛ? ରାଜକୁମାର ଅନୁରାଗଙ୍କ ଚା ପକୁଡ଼ିରେ ଇଏ ଗୁଣି ମନ୍ତ୍ର କରିଦେଇଛି। ଯାଦୁ ବିଦ୍ୟା ଜଣା ଆକୁ।
ତାମାନେ ରମେଶଙ୍କର କିଛି ବି ମନେ ପଡ଼ିନି?
Thank ଗଡ୍, ଇଏ ପାଗଳର ମେମୋରି ଫେରିନି, କିଛି ମନେ ନାହିଁ ତାର।
ମନେ ପଡ଼ିଯାଇଛି ଭାବିକି ମୋ ଦେହରେ ଜୀବନ ନଥିଲା। ୟୁଜଲେସ୍ କୋଟିକାର।
କୋଉ ଭଳିଆ ନର୍ସ ତମେ, ଗୋଟେ ପେସେଣ୍ଟକୁ ଠିକ୍ ସେ ହ୍ୟାଣ୍ଡେଲ କରିପାରୁନ? ଦେଖିପାରୁଛ ତ, ଦେଖିପାରୁଛ ତ ଘର ଲୋକମାନଙ୍କୁ କେମିତି ଟେନସନ ଦେଇକି ହଇରାଣ କରୁଛି? ଯେତେବେଳେ ଦେଖ କିଛି ନା କିଛି ଗୋଟେ ଆଖେଡ଼ା ଆରମ୍ଭ ହେଇଯାଉଛି ତାର। ଗୋଟେ କଥା ମନେ ରଖ, ଏବେ ରୋହନ ନାହିଁ, ରମେଶକୁ ସମ୍ଭାଳିବା ଦାୟିତ୍ୱ ହେଉଛି ତମର। ଯଦି ଦାୟିତ୍ୱ ନବା ତମର ଏତେ ସୌକ, ତାହେଲେ ଠିକ୍ ସେ ତୁଲଉନ କ'ଣ ପାଇଁ?
ଅନୁରାଗ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରାଧ୍ୟା ସବୁବେଳେ ତା ଦାୟିତ୍ୱ ଠିକରେ ତୁଲାଏ। ତୁ କ'ଣ କରୁଛୁ? ତୁ ରମେଶ ବାବଦରେ ଏମିତି କଥା କହି କେମିତି ପାରିଲୁ? ଦେଖ ଅନୁରାଗ, ତୁ ଆରାଧ୍ୟା ଆଉ ରମେଶକୁ ନେଇ ଡକ୍ଟର ପାଖକୁ ଯାଇଥିଲୁ ନା? ଯାଇଥିଲୁ ନା ତୁ? ତାପରେ ତୁ ତାକୁ କେତେ ଭଲରେ ବୁଝେଇଲୁ, କିନ୍ତୁ ଏବେ ତୁ ଏମିତି କ'ଣ ପାଇଁ କହୁଛୁ?
ଆରେ ମୁଁ ବୁଝିପାରୁନି, ଏଥିରେ ତୁ ଆରାଧ୍ୟାକୁ ଦୋଷ କ'ଣ ପାଇଁ ଦଉଛୁ? ତାର ଦୋଷ କ'ଣ? ଦେଖ, ଆରାଧ୍ୟା ଯାହା ବି କରେ ଠିକ୍ କରେ, କେବେ ସେ ଭୁଲ କରେନି, ତେଣୁ ତୁ ତାକୁ ଦୋଷ ଦେନି।
ଠିକ କଥା, ଆରାଧ୍ୟା ତା ଦାୟିତ୍ୱକୁ ଠିକ ଭାବରେ ତୁଲାଏ ଆଉ ତାକୁ ନିଭାଏ। ଆଜି ଯଦି ଦାୟିତ୍ୱର ମୂଲ୍ୟ ମୁଁ ବୁଝିପାରିଛି, କେବଳ ତାରି ପାଇଁ। ତାରି ପାଇଁ ମୁଁ ସବୁକିଛି ଜିନିଷ ଜାଣିପାରିଛି, ଆଉ ଏଥିରେ ସନ୍ଦେହ ନାହିଁ।
ଅନୁରାଗ, ଆରାଧ୍ୟା ତୋର କୋଉ କୋଉ ସିଚୁଏସନରେ ସାଥ ଦେଇଛି ତୁ କ'ଣ ସବୁ ଭୁଲିଗଲୁ ନା କ'ଣ? ତାପରେ ଆରାଧ୍ୟା ଘର ପାଇଁ ସବୁ କ'ଣ ନ କରିଛି।
ମଧୁ ଠିକ କଥା କହୁଛନ୍ତି ଅନୁରାଗ ଭାଇ, ଆରାଧ୍ୟା ଭାଉଜଙ୍କ ପାଇଁ ଏ ଘର।
ବାସ୍, ଆରାଧ୍ୟାଙ୍କ ଗୁଣଗାନ ସେତିକି ଥାଉ। ସିଏ ହେଉଛନ୍ତି ମୋ ସ୍ତ୍ରୀ, ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣେ। ନିଜ ଇମ୍ପୋର୍ଟାନ୍ସ ଦେଖେଇବା ତାଙ୍କର ଗୋଟେ ହାବିଟ୍। ଦେଖେଇ ହୁଅନ୍ତି ସେ ଗୋଟେ ସୁପର ଓମେନ୍। ଏତେ କାମ ହାତକୁ ନିଅନ୍ତି ଯେ ତାଙ୍କ ପାଖରେ ଟାଇମ୍ ହୁଏନି କି କାମ ବି ଠିକ୍ ସେ ହୁଏନି।
ଅନୁରାଗ, ସେମିତି କହନା। ଆରାଧ୍ୟା ପ୍ରତି ଆଜି ଯେ ଆମର କୌଣସି ଅଭିଯୋଗ ନାହିଁ।
ମୋର କିନ୍ତୁ ଅଭିଯୋଗ ଅଛି।
ତମର ମୋ ପ୍ରତି ଯଦି କିଛି ଅଭିଯୋଗ ଅଛି ତାହେଲେ ତମେ ମୋତେ ଜଣେଇନ କ'ଣ ପାଇଁ? ତାପରେ ରମେଶଙ୍କ ପାଇଁ ତମ ପାଟିରୁ ଏମିତି କଥା କେମିତି ବାହାରି ପାରୁଛି? ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲେ ବି ସିଏ ତମକୁ ପ୍ରଭୁ ରାମଚନ୍ଦ୍ର ବୋଲି ଭାବନ୍ତି, ନିଜକୁ ହନୁମାନ ବୋଲି ଭାବନ୍ତି। ତାଙ୍କ ମନରେ ତମ ପାଇଁ ବହୁତ ଆଦର ଅଛି, ବହୁତ ସ୍ନେହ ଅଛି, ବହୁତ ସମ୍ମାନ ଅଛି। ସିଏ ତମକୁ ବହୁତ ଭଲ ପାଆନ୍ତି, ବହୁତ ଭକ୍ତି କରନ୍ତି।
ଶୁଣ, ଏ କଥା ଗୁଡ଼ାକ ତମ ପାଖରେ ରଖ। ଏବେ କ'ଣ କହିଲ ତମେ? ମୋ ଅଭିଯୋଗରେ ତମକୁ କ'ଣ ପାଇଁ ଜଣେଇନି ଏଇଆ ତ? କେତେବେଳେ ତମକୁ ଜଣେଇଥାନ୍ତି, କେତେବେଳେ ତମକୁ କହିଥାନ୍ତି? ଆରେ ମୋ କଥା ଶୁଣିବାକୁ ତମ ପାଖରେ ଟାଇମ୍ ଅଛି? ହଁ ଅଛି। ଆଉ ବାକି ରହିଲା ରମେଶ କଥା। ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସବୁ ସହି ହବ, ତାପରେ ନୁହଁ।
ଅନୁରାଗ, ତୋ ଅଭିଯୋଗ ବାବଦରେ ଆରାଧ୍ୟାକୁ କହିବାକୁ ଏତେ ସମୟ ଲାଗିବ ଯେ ସେ କଥା ଶୁଣିବା ପାଇଁ ଆରାଧ୍ୟା ପାଖରେ ସମୟ ନାହିଁ। ଆଉ ତାପରେ ଏସବୁ କଥା ସମସ୍ତଙ୍କ ସାମ୍ନାରେ କହିବା ଉଚିତ ନୁହଁ।
ତମ ସ୍ୱାମୀ ସ୍ତ୍ରୀଙ୍କର ଆପତ୍ତି ଅଭିଯୋଗ ନିଜ ରୁମ୍ ଭିତରେ ବୁଝାମଣା ହେଇଯିବା ଦରକାର, ରୁମ୍ ବାହାରକୁ ଆସିବା ଉଚିତ ନୁହଁ।
ତୁ ଠିକ୍ କହିଛୁ ଅରୁନ୍ଧତୀ, ଥରେ ରୁମ୍ ବାହାରକୁ କଥା ଆସିଗଲେ କଥାଟା ବଢ଼ିଯାଏ। ଆଉ ଯେଉଁ କଥାଟା ସୂତାରେ ଛିଡ଼ିବା କଥା ନା, ତା ପାଇଁ କୁରାଢ଼ି ଦରକାର ପଡ଼େ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ତିକ୍ତତା ଆସେ।
ଛାଡ଼ ସେ କଥା, ତମେ ଦି ଜଣ ଏବେ ରୁମ୍କୁ ଯାଅ ଆଉ ଏ ଘଟଣା ବାବଦରେ କଥାବାର୍ତ୍ତା ହୁଅ, ଯେମିତି ତମ ଦି ଜଣଙ୍କ ଭିତରେ କୌଣସି ଆପତ୍ତି ଅଭିଯୋଗ ନ ରୁହେ, ଆଗେ ସେଇଟା ଦେଖ।
ମୁଁ ରୁମକୁ ଯିବିନି କି ଏ ବାବଦରେ କୌଣସି କଥା ହେବିନି।
ଅନୁରାଗ, ଅନୁରାଗ ଶୁଣ, ତମେ କୁଆଡ଼େ ଯାଉଛ? ଅନୁରାଗ!
ରାଜକୁମାରୀ, ରାଜକୁମାର ଅନୁରାଗ ତମକୁ ମୋ ପାଇଁ ଗାଳି ଦେଲେ ନା? ମୋର ଭୁଲ ହେଇଯାଇଛି, ମୁଁ ବହୁତ ଖରାପ।
ନାଇଁ ରମେଶ, ତମେ ତ ବହୁତ ଭଲ। ବୋଧେ ମୋ ସମୟ ହିଁ ଖରାପ ଚାଲିଛି, କିନ୍ତୁ ଏ ସମୟରେ ମୁଁ ହାର ମାନିବିନି। ଅନୁରାଗ କାହିଁକି ଅପସେଟ୍ ଅଛନ୍ତି, ମୁଁ ସେ କଥା ଯେମିତି ହେଲେ ଜାଣିକି ରହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।